ଏଥର ମାଙ୍କର ପୂଜା କାହା ହାତରେ ହେବ କୁହନ୍ତୁ?
ଏଥର ପୂଜା ସରସ୍ୱତୀ ଦେବୀଙ୍କ ହାତରେ ହେବ।
ଓମ୍ ହରି ଓମ୍ ତତ୍ସତ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
या देवी सर्वभूतेषु शक्तिरूपेण संस्थिता नमः तस्यै नमः तस्यै नमः तस्यै नमः।
ଯା ହଉ ମା, ଆପଣଙ୍କର ଏ ପ୍ରମାଣ ମୋତେ ମିକି ପାଖରେ ପହଞ୍ଚିବାକୁ ସାହାଯ୍ୟ କରିବ, ନିଶ୍ଚୟ ସାହାଯ୍ୟ କରିବ। ଆଚ୍ଛା ମା, ଆଉ କିଛି ପ୍ରମାଣ ସେମିତି ଆପଣଙ୍କ ପାଖରେ ଅଛି?
ହଁ, ତାର ଗୋଟେ ଫଟୋ ମୋ ପାଖରେ ଅଛି, ଦେଖିଲ।
या देवी सर्वभूतेषु शक्तिरूपेण संस्थिता नमः तस्यै नमः तस्यै नमः तस्यै नमो नमः। या देवी सर्वभूतेषु मातृरूपेण संस्थिता नमः तस्यै नमः तस्यै नमः तस्यै नमो नमः।
ଆପଣଙ୍କ ପାଖରେ ଆଉ କିଛି ଖବର ଅଛି କି ମା?
ବାସ୍, ମୋ ପାଖରେ ଯାହା ଖବର ଥିଲା ମୁଁ ସବୁ ଦେଇଦେଲି, ଆଉ ମୋ ପାଖରେ କିଛି ଖବର ନାହିଁ।
ଠିକ ଅଛି, ନିଅନ୍ତୁ ଏଇଟା, ରଖନ୍ତୁ, ଏଇଟା ପୂଜା ଭେଟି, ରଖିଥାନ୍ତୁ, ରଖିଥାନ୍ତୁ। ଆଜ୍ଞା।
ଭଗବାନ ତମର ମଙ୍ଗଳ କରନ୍ତୁ ବାପା।
ଆଜ୍ଞା। ଏବେ ମିକି ପାଖରେ ପହଞ୍ଚିବାକୁ ମୋର ଅସୁବିଧା ହବ ନାହିଁ। ହେ ପ୍ରଭୁ, ମୁଁ ଯେମିତି ସହଜରେ ମିକି ପାଖରେ ପହଞ୍ଚିଯାଏ, ଏତିକି ଆଶୀର୍ବାଦ କର ପ୍ରଭୁ, ଏତିକି ଆଶୀର୍ବାଦ କର।
ବାସ୍, ଆଉ ଅଳ୍ପ ଦୂର, ଅଳ୍ପ ଦୂର ପରେ ଆମେ ଘରେ ପହଞ୍ଚିଯିବା। ଆଉ ୱାନ୍ସ ଆମେ ଘରେ ପହଞ୍ଚିଗଲା ପରେ ଆଉ କିଛି ଟେନସନ୍ ନାହିଁ, କିଛି ବି ଆଉ ଚିନ୍ତା କରିବା ଦରକାର ନାହିଁ।
ହଁ, ଅର୍ଜୁନ ଠିକ କଥା କହିଛି। ଥରେ ଆମେ ଘରେ ପହଞ୍ଚିଗଲା ପରେ ଆଉ କିଛି ବି ପ୍ରୋବ୍ଲେମ ହବନି କି ପୋଲିସ ବି ଆମର କିଛି କରିପାରିବନି।
ହେଲେ ମତେ ବହୁତ ଚିନ୍ତା ଲାଗୁଛି ଆଉ ଡର ବି ଲାଗୁଛି।
ଡର ଲାଗୁଛି ତମକୁ? ଆରେ ସ୍ୱାତି ମ୍ୟାଡ଼ାମ, ତମେ ମତେ କ'ଣ କହିଥିଲ ତମର ମନେ ନାହିଁ ବୋଧେ। ଯେତେବେଳେ ବି ଡର ଲାଗିବ ସେତେବେଳେ ଜମା ବି ବିଚଳିତ ହେବା କଥା ନୁହଁ, ବରଂ ଡର ସାମ୍ନାରେ ବାଘ ଭଳିଆ ଛିଡ଼ା ହେବା କଥା। ଡର ଆଖିରେ ଆଖି ମିଶେଇକି ତା ସାମ୍ନାରେ ଛିଡ଼ା ହେବା କଥା। କ'ଣ ସବୁ ଭୁଲିଗଲ ବୋଧେ, ତମର ମନେ ନାହିଁ କି?
ନାଇଁ ଅର୍ଜୁନ, ନାଇଁ, ମୁଁ ବେଆଇନ ଭାବେ ପୋଲିସ ହାଜତରୁ ଖସିକି ଆସିଛି। ଏଇଟା ଗୋଟେ ଅପରାଧ, କ୍ରାଇମ୍। ୟାର ପରିଣାମ କିଛି ଭଲ ହବନି। କ'ଣ ଯେ ହବ ଏବେ ମୁଁ କିଛି ବି ବୁଝିପାରୁନି।
ଆଜି ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜାର ପ୍ରଥମ ଦିନ। ଏହି ପବିତ୍ର ଅବସରରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ବିଶେଷ ଘୋଷଣା କରିବାକୁ ଯାଉଛି। ପ୍ରତିବର୍ଷ ଭଳି ଆମ ପରିବାର ତରଫରୁ ଏ ବର୍ଷ ବି ମା ଦୁର୍ଗାଙ୍କର ପୂଜାକର୍ମ ଲାଗି ଡୋନେସନ୍ ଦିଆଯିବ। କିନ୍ତୁ ଏ ବର୍ଷ ଗୋଟେ ନୁହେଁ, ଦୁଇଟା ଡୋନେସନ୍ ଦିଆଯିବ। ଆଉ ସେଥିରୁ ଗୋଟେ ଜିତେନ୍ଦ୍ର ମହାପାତ୍ରଙ୍କ ନାଁରେ ଡୋନେସନ୍ ଦିଆଯିବ।
ଲୋକମାନଙ୍କ ଆଗରେ ଜିତୁ ଏମିତି କ'ଣ କହିଦେଲା? ମାଲୋ, ମୋ ଜିତୁଟା ହଠାତ୍ ଏମିତି କେମିତି ବଦଳିଗଲା ଲୋ ମା? କ'ଣ ଭାବୁଥିବେ ଲୋକେ ଆମକୁ? ଆମ ପରିବାରର ପରମ୍ପରାକୁ ଏତେ ଲୋକଙ୍କ ଆଗରେ। ନିଜ ପୁଅଟାକୁ ମୁଁ ଆଉ କ'ଣ କହିବି ମା? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୋ ପୁଅକୁ ସଦ୍ବୁଦ୍ଧି ଦିଏ ମା, ତାକୁ ଅବାଟରୁ ବାଟକୁ ନେଇ ଆସ। ଜଗତର ମା ଆଗରେ ଏଇ ଦୁଃଖିନୀ ମାର ଏତିକି ପ୍ରାର୍ଥନା ମା, କୃପା କର ମା, ମୋ ଘର ସଂସାର ଉପରେ ଟିକେ ଦୟା କର ମା, ଟିକେ ଦୟା କର।
ଖାଇବା ଆରମ୍ଭ କରନ୍ତୁ। ଖାଆନ୍ତୁ।
ନନା, ସବୁ ବର୍ଷ ପରି ଏ ବର୍ଷ ବି ମାଙ୍କ ପାଖରେ ମୋର ଏଇଟା ମାନସିକ ପୂଜା।
କାହା ନାଁରେ ପୂଜା କରିବାର ଅଛି?
ଅର୍ଜୁନ।
ତୁଳସୀ, କାହିଁକି ତୁଳସୀ, କାହିଁକି ଏମିତି କାହିଁକି କରୁଛ?
କାହିଁକି କରୁଛି? ତମେ କ'ଣ ଏଇଟା ଜାଣିପାରୁନ? କେବଳ ଆଜି ନୁହେଁ, ବର୍ଷ ବର୍ଷ ଧରି ମୁଁ ଅର୍ଜୁନ ପାଇଁ ଏ ମାନସିକ ପୂଜା ରଖି ଆସିଛି। ତେଣୁ ମୁଁ ସେଇଟା କେମିତି ବନ୍ଦ କରିଦେବି?
ତୁଳସୀ, ଆଜି ଯାଏ ତମେ ଅଂଶୁଠାରୁ ଅର୍ଜୁନକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛ। ମୁଁ କିଛି କହିଛି ନା? କେବେ କିଛି ବି କହିନି। କିନ୍ତୁ କାଲି ପରଠୁ ମୁଁ ସେସବୁ ଚାହେଁନି। ଆଉ ମୁଁ ଚାହେଁନି ତମେ ତମ ନିଜ ପୁଅଠାରୁ ଅନ୍ୟ କାହାକୁ ବେଶୀ ପ୍ରାଧାନ୍ୟ ଦିଅ, ତା ପାଇଁ ମାନସିକ ପୂଜା କର।
ଯାହା ହେଇଗଲା ହେଇଗଲା, ତା ବୋଲି କ'ଣ ସେ କାରଣ ଯୋଗୁଁ ଅର୍ଜୁନ ପାଇଁ ମୁଁ ପୂଜା ବନ୍ଦ କରିଦେବି? ଏମିତି କେମିତି ହବ? ନା, ମୁଁ ସେମିତି କରିପାରିବିନି।
ଏବେ ଏସବୁ ମୂଲ୍ୟହୀନ ଭାବ ପ୍ରବଣତା, ଅଯଥା ଭଲ ପାଇବା, ଫାଙ୍କା ଆଦର୍ଶର ଗୋଟେ ଗୋଟେ ବେକାର ଉଦାହରଣ, ଯାହାର କିଛି ଗୁରୁତ୍ୱ ନାହିଁ କି ମହତ୍ଵ ବି ନାହିଁ। ଆଜି ଯାଏ ଅର୍ଜୁନ ସହିତ ତମର ଯେଉଁ ଇମୋସନାଲ ଆଟାଚମେଣ୍ଟ ଥିଲା, ଯେଉଁ ଭଲ ପାଇବାର ଫିଲିଙ୍ଗସ୍ ଥିଲା ତ ଥିଲା, କିନ୍ତୁ କାଲି ଯେତେବେଳେ ସେ ଫିଲିଙ୍ଗସ୍ ଆଉ ଇମୋସନ ରହିଲାନି, ତାହେଲେ ଏ ମାନସିକ ପୂଜାର ମାନେ କ'ଣ? ନାଇଁ ତୁଳସୀ, କିଛି ବି ଦରକାର ନାହିଁ। ତୁଳସୀ, ତୁଳସୀ, ମୁଁ ବୁଝିପାରୁଛି ଏସବୁ ଜମା ତମ ପାଇଁ ସହଜ ନୁହଁ। ଆଉ ଏକଥା ବି ଜାଣିଛି ଏସବୁ ତମକୁ ବହୁତ ଦୁଃଖ ଦେବ, ତମକୁ ଆଘାତ ଲାଗିବ, କଷ୍ଟ ପାଇବ ତମେ। ହେଲେ କିଛି ଉପାୟ ନାହିଁ ତୁଳସୀ। ତମେ କ'ଣ ଭାବୁଛ ଏସବୁ ମୋତେ କଷ୍ଟ ଦେଇନି, ମୋତେ ଆଘାତ ଲାଗିନି? ମୋତେ ବି କଷ୍ଟ ହେଇଛି, ମୋତେ ବି ଆଘାତ ଲାଗିଛି। ହେଲେ ତୁଳସୀ, ଆଉ ନୁହଁ, ଆମକୁ ଏସବୁରୁ ବାହାରିବାକୁ ପଡ଼ିବ। ସବୁ ସହିବାର ସୀମା ଉପରେ ଆମକୁ ରହିବାକୁ ପଡ଼ିବ। ଆଉ ଏଇଟା ମୋର ଇଚ୍ଛା ଆଉ ନିଷ୍ପତ୍ତି। ଏବେ କୋଉଟା ତମେ କରିବ ଆଉ କୋଉଟା ନ କରିବ ନିଜେ ସ୍ଥିର କର।
ଏବେ ମୁଁ କ'ଣ କରିବି ମା, କ'ଣ କରିବି?
ଓ ମା, କାହା ନାଁରେ ପୂଜା କରିବି?
ମହାପାତ୍ର ପରିବାର ନାଁରେ ପୂଜା କରିଦିଅନ୍ତୁ ନନା।
ମା ତୋର ମଙ୍ଗଳ କରନ୍ତୁ, ତୁ ଖୁସିରେ ଥା, ଭଲରେ ଥା, ସୌଭାଗ୍ୟବତୀ ହେଇକି ଥା। ମୋ ବୟସ ବି ତୋତେ ଲାଗିଯିବ।
ଓଁ ସିନ୍ଦୁରାଭ୍ୟಂ ରଧୁନେଷୁ ନାଶବାତା ପ୍ରତେନ୍ତେ ଜୁହା ମୃତସ୍ସାରାର୍ଥନବାଜିଦଷ୍ଟାବିନ୍ନମାନಂ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏସବୁ ଯାହା ବି କିଛି ହଉଛି, କିଛି ବି ଠିକ୍ ହଉନି ମା।
ଜିତୁ ଆଉ ଜଗଦୀଶକୁ କିଏ ବୁଝେଇବ? ସେ ଦି ଜଣ ଯାକ ତ ନିଜ ନିଜ ଜିଦ୍ରେ ଅଡ଼ିକି ଅଛନ୍ତି, ନିଜ ନିଜ କଥାକୁ କେହି ବି ମାନିବାକୁ ନାରାଜ। ଦି ଭାଇଙ୍କ ଭିତରେ ଯେତେବେଳେ ଲମ୍ବା ପାଚେରୀ ଆସିଯାଏ, ସେତେବେଳେ ଘରଟା ଆଉ ଘର ହେଇକି ନଥାଏ ମା। ସେ ଦି ଜଣ ମୋର ମାନ, ସମ୍ମାନ ଆଉ ଅଭିମାନ।
ହେଲେ ଆଜି।
ଯାହା ବି କିଛି ହେଇଯାଉଛି ତାକୁ ଆମେ ହିଁ ବଦଳି ଦେବା। ଲୋକେ କହନ୍ତି ଯେ ବୋହୂ ଆସିଲା ପରେ ଘର ଭାଗ ଭାଗ ହେଇଯାଏ, ହେଲେ ଆମ ଘର ସେମିତି ନୁହେଁ। ତା ମୂଳଦୁଆ ଏତେ ଦୁର୍ବଳ ନୁହେଁ। ଏତେ ସହଜରେ ଆମ ଘରର ସଂସ୍କୃତି ଆଉ ପରମ୍ପରା ଭାଙ୍ଗିଯିବନି, ନା ଆମେ ଭାଙ୍ଗିବାକୁ ଦବା। ଏବେ ଆମ ଘରକୁ ସମ୍ଭାଳିବା ହେଉଛି ଆମର ଦାୟିତ୍ୱ ଆଉ ଆମର କର୍ତ୍ତବ୍ୟ, ଆଉ ତାକୁ ଆମେ ନିଶ୍ଚୟ କରିବା। ତେଣୁ ଆପଣ ଚିନ୍ତା କରନ୍ତୁନି ମା, କାରଣ ଆପଣ ହେଉଛନ୍ତି ମୋର ଦମ୍ଭ, ମୋ ବିଶ୍ୱାସ ଆଉ ସାହସ।
ଅର୍ଜୁନ ଭାଇ ପାଖରେ ସେ କପି ପେପରଟା ଇଏ ହିଁ ତ ରଖିବାକୁ ଚାହିଁବେ ନା, ଯାହା ଫଳରେ କି ଅର୍ଜୁନ ଭାଇ ପାସ୍ ହେଇଯିବେ ଆଉ ୟାଙ୍କୁ ଏ ଘରେ ରହିବା ପାଇଁ ଗୋଟେ ଜାଗା ମିଳିଯିବ।
ଆମର ସିଧା ସାଧା ନିରୀହ ସରଳ ଅର୍ଜୁନକୁ ଫସେଇ ସବୁଦିନ ପାଇଁ ଆମ ଘରେ ରହିବାକୁ ଚାହୁଁଛି।
ଏଇଟା ହଉଛି ୟାର ଷ୍ଟ୍ରାଟେଜି, ୟା ପ୍ଲାନ୍। ପୁରା ଅଙ୍କ କଷିକି ଆସିଛି ସେ ଘରକୁ। ମାନିବାକୁ ପଡ଼ିବ ଆ ବ୍ରେନ୍କୁ।
ୟାକୁ ଏଇ ଘରୁ ଏ ସାଙ୍ଗେ ସାଙ୍ଗେ ବାହାର କରିଦିଅ। ନା ସେ ଆମ ଅର୍ଜୁନକୁ ପାସ୍ କରିପାରିଲା, ନା ସେ ଆମର ବିଶ୍ୱାସକୁ ଜିତି ପାରିଲା। ଦେଖ, ଇଏ ଆମ ଅର୍ଜୁନକୁ ଏଇ ଇଞ୍ଜେକ୍ସନଟା ଦବାକୁ ଯାଉଥିଲା।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ତୁ ଏତେ ତଳକୁ ଖସିଯିବୁ ବୋଲି। ତୁ ମୋ ବିଶ୍ୱାସରେ ବିଷ ଦବୁ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ମୁଁ କରିନି, ମୁଁ କିଛି କରିନି ମ୍ୟାଡ଼ାମ, ମୁଁ କିଛି କରିନି।
ଏଇ ହଉଛି ସେଇ ଝିଅ, ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, ମତେ ଛାଡ଼ିଦିଅ।
କ'ଣ ହେଲା ସ୍ୱାତି ମ୍ୟାଡ଼ାମ, ତମେ ଭିତରକୁ ଆସୁନ, ଆସ।
ଆମର ସିଧା ସାଧା ନିରୀହ ସରଳ ଅର୍ଜୁନକୁ ଫସେଇ ସବୁଦିନ ପାଇଁ ଆମ ଘରେ ରହିବାକୁ ଚାହୁଁଛି। ୟାକୁ ଏଇ ଘରୁ ଏ ସାଙ୍ଗେ ସାଙ୍ଗେ ବାହାର କରିଦିଅ। ନା ସେ ଆମ ଅର୍ଜୁନକୁ ପାସ୍ କରିପାରିଲା, ନା ସେ ଆମର ବିଶ୍ୱାସକୁ ଜିତି ପାରିଲା।
ଏଇ ହଉଛି ସେଇ ଝିଅ, ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଆରେ ସ୍ୱାତି ମ୍ୟାଡ଼ାମ, କୁଆଡ଼େ ଯାଉଛ?
ନାଇଁ ଅର୍ଜୁନ, ଏଇଟା ଭୁଲ ହେଇଯିବ। ମୁଁ ପୁଣି ଥରେ ଘର ଭିତରକୁ ଆସିପାରିବିନି କି ଏ ଘରର ଲୋକମାନେ ମତେ କେବେ ବି ଗ୍ରହଣ କରିବେନି, କେବେ ବି ନୁହଁ।
ତମେ ମତେ ଗୋଟେ କଥା କହିଥିଲ, ତମର ମନେ ଅଛି? ମୁଁ ଗୋଟେ ଏକଦମ ଖୋଲା ହୃଦୟର ମଣିଷଟେ। ମୋ ମନଟା ବହୁତ ବଡ଼ ଆଉ ଏକଦମ ସଫାସୁତୁରା। ମନେ ଅଛି ତମର? ତାହେଲେ ମୋ ଉପରେ ତମେ ବିଶ୍ୱାସ କର, ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି। ତା ଛଡ଼ା ବାବା ତ ଆଉ ଟିକେ ସମୟ ପରେ ଘରକୁ ପଳେଇ ଆସିବେ, ସେ ସମସ୍ତଙ୍କୁ ବୁଝେଇ ଦେବେ। ତମେ ଜମା ବି ଟେନସନ୍ ନିଅନି।
ପ୍ଲିଜ୍ ଅର୍ଜୁନ, ମତେ ବାଧ୍ୟ କରନି।
ମୋ ଉପରେ ଟିକେ ବିଶ୍ୱାସ କର, ଟ୍ରଷ୍ଟ ମି। ଆସ, ଭିତରକୁ ଆସ।
ଇଏ କ'ଣ ଅର୍ଜୁନ? ଦୁର୍ଗା, ଏସବୁ କ'ଣ?
ଏ ଘରର ଭାଗବଣ୍ଟା ହେଇଯାଇଛି।